ସୁରକ୍ଷା କରିବେ ଏବଂ କରିକିରି ଓଡ଼ିଶା ଜଗନ୍ନାଥ ମାଟିରୁ ଗୋହତ୍ୟାର କଳଙ୍କକୁ ପୁରା ପୋଛିଦେବେ। ତେଣୁ ଆମେ ଏଠି ଧନ୍ୟବାଦ ଦେଉଛୁ ସରକାରଙ୍କୁ ଏଇ କାର୍ଯ୍ୟ ପାଇଁ।
ସେ କେବଳ ଏକୁଟିଆ ନେତା, ଲିଙ୍କ ଥିବ ନା, ସେ ଏକୁଟିଆ ତ ଏତେ କୋଟି ଟଙ୍କା, ଏତେ ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ ହେଇପାରିବନି ନା।
ଏଇ ଯେଉଁ, ହଁ, ଏଇଟା କହିଲେ ଠିକ୍। ଏଇ ଯେଉଁ ଶେଖ ରାଜନ, ମୁଁ ଏଇ କହିବି ଏବେ ବ୍ୟାଙ୍କ କଥା, ଯେଉଁ ଆପଣଙ୍କର ଆଠଗଡ଼ରେ ଯେଉଁ ଟିଗିରିଆରେ ଯେଉଁ ହେଇଥିଲା, ତା ଦେହରେ ତ ଏଇ ଯେଉଁ ଥିଲେ ଇଏ ବିଜେଡ଼ିର ରାଜା ସ୍ୱାଇଁ, ତ ରାଜା ସ୍ୱାଇଁ ତ ପୁରା ତା ଦେହରେ ହେଉଛି ସମ୍ପୃକ୍ତ ହେଇଥିଲେ। ରାଜା ସ୍ୱାଇଁ ଯେଉଁ ସବୁ ଜିନିଷ ପ୍ରମାଣ ମିଳିଯାଇଛି ଏବଂ କିଛି ପଦକ୍ଷେପ ନିଆହେଇନା। ମୁଁ କହିବି ଏଠି ସେ ଯେଉଁ ମାନେ ଆଠଗଡ଼ ଯେଉଁ ବିଧାୟକ ଅଛନ୍ତି, ତାଙ୍କ ଉପରେ ହେଉଛି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ନିହାତି। ଏବଂ ୟା ଦେହରେ ଯେଉଁ ବି ପଲିଟିକାଲ ଇଏ ଅଛି, ଲିଙ୍କ ଅଛି, ସମସ୍ତଙ୍କୁ ଯେମିତି ହେଲେ ସରକାର କାଢ଼ିବେ ବୋଲି ମୋର ଆଶା ଅଛି। କାରଣ ଏଇ ଯେଉଁ ଇଏ ଦେଖନ୍ତୁ, ଏଇ ଯେଉଁ ରାଜନ, ଶେଖ ରାଜନର ଯେଉଁ ଅଛି, ତାର ଯେଉଁ ମାନେ ବେପାର, ଯେଉଁ ଗୋରୁ ବେପାର ଯେଉଁ ଅଛି ର୍ୟାକେଟ୍, ସେ ର୍ୟାକେଟ୍ଟା ଦୀର୍ଘ 30 ବର୍ଷ ହେଲା, ଆଜିକା ସେ ବେପାର କରୁନି, 25-30 ବର୍ଷ ହେଲା ସେ ବେପାର କରିଆସୁଛି। ତାପରେ ବହୁତ ସରକାର ଆସୁଛନ୍ତି, ତେଣୁ ବର୍ତ୍ତମାନ ଏଇ ସରକାର ବେଳେ ସେଇଟା ସିଏ ଧରା ହେଉଛି ତାକୁ। ତେଣୁ ଏଇଟା ବୁଝନ୍ତୁ ଯେ ସରକାରର ମାନେ ହେଉଛି ସାଧୁବାଦ ଦେବାକୁ ଚାହୁଁଛୁ, ଯେଉଁ ବିଗତ ଦିନରେ 30 ବର୍ଷ ବେପାର କରି କରି ଆସୁଥିଲା, ଧରା ପଡ଼ୁନଥିଲା, ଏଇ ସରକାର ଧରା ପଡ଼ିଲା। ଯେମିତି ଆଠଗଡ଼ର ଟିଗିରିଆ କଥା, ଗୋମାତାଙ୍କ ହାଡ଼ର ପାହାଡ଼ ହେଇଛି, ବିଗତ ସରକାରମାନଙ୍କ ସମୟରେ ହେଇନଥିଲା, ତ ଏଇ ସରକାର ସମୟରେ ଧରା ହେଲା। ତେଣୁ ସେଇଥିପାଇଁ ଆମେ ସରକାରକୁ ଧନ୍ୟବାଦ ଦେଉଛୁ ଯେ ଏଇ ଯେଉଁ ଇଏ ଆସନ୍ତା ବିଲ୍ ଅଛି, ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍କୁ ଯେମିତି ହେଲେ ସେମାନେ ପାରିତ କରିବେ ବୋଲି ଆମର ଦୃଢ଼ ଆଶା ଅଛି। ତେଣୁ ଯାହା ବି ଯେଉଁ ପଲିଟିକାଲ ମାନେ ଅଛି ଇଏ ଅଛି, ମାନେ ରାକେଟ୍ ଅଛି ତା ଦେହରେ, ଏବଂ ଯେଉଁମାନେ ବି ଦୋଷୀ ଅଛନ୍ତି, ସେ ସମସ୍ତଙ୍କୁ ଯେମିତି ହେଲେ ସରକାର ପଦାକୁ ଆଣିବ ଏବଂ ସମସ୍ତଙ୍କୁ ଆରେଷ୍ଟ କରିବ ବୋଲି ମୋ ଦୃଢ଼ ଆଶା ଅଛି।
ଓଡ଼ିଶା ସରକାରଙ୍କର ବା କେନ୍ଦୁଝର ପୋଲିସ ଏସ୍ପିଙ୍କ ତତ୍ତ୍ୱାବଧାନରେ ଗୋଟେ କଂସେଇଙ୍କ ଘର ରେଡ୍ ଚାଲିଛି, ଯାହା 70 କୋଟି ଟଙ୍କାରୁ 70 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜବତ ହେଇଛି, କ୍ୟାସ୍ ଅନେକ ଜିନିଷ ଜବତ ହେଇଛି ତାଙ୍କଠାରୁ, ସୁନା ଗହଣା, କୋଟି କୋଟି ଟଙ୍କାର ସୁନା ଗହଣା ରେଡ୍ କରାଯାଇଛି। ସେଥିପାଇଁ ସାମ୍ବାଦିକ ସମ୍ମିଳନୀ ଓଡ଼ିଶା ଗୋପୁତ୍ର ପରିବାର ତରଫରୁ। ଆପଣ ଜାଣିଥିବେ, ଓଡ଼ିଶା ଗୋପୁତ୍ର ପରିବାର ପାଖାପାଖି ଦେଢ଼ ମାସ ତଳେ ଏକ ଅନଶନ କରିଥିଲା ଗୋହତ୍ୟା ବନ୍ଦ କରିବା ପାଇଁ ଜଗନ୍ନାଥଙ୍କ ମାଟିରେ। ସେହି ସମୟରେ ଆମ ସହିତ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନନୀୟ ମୋହନ ମାଝୀଜୀ କଥା ହେଇଥିଲେ, ଆମକୁ କହିଥିଲେ ତା ଲିଷ୍ଟ ଦେବା ପାଇଁ, କେଉଁମାନେ ଗୋହତ୍ୟା କରୁଛନ୍ତି ବା ଗୋ ଚାଲାଣ କରୁଛନ୍ତି। ଆଉ ଓଡ଼ିଶାରେ ଯେଉଁ ଗୋ ଚାଲାଣ ଯେଉଁ ରାସ୍ତା ଥିଲା, ସବୁ ଯେଉଁ ପଟେ ଯାଏ, ତାର ବି ଆମେ ଗୋଟେ ନକ୍ସା ଦେଇଥିଲୁ। ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆମ ସହିତ ସମ୍ମାନନୀୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆମ ସହିତ ପୃଥ୍ୱୀରାଜ ହରିଚନ୍ଦନ ଆଲୋଚନା କରିଥିଲେ, ଆପଣ ଜାଣିଥିବେ ସମସ୍ତେ। ଆମେ ତାଙ୍କୁ କିଛି କଂସେଇମାନଙ୍କ ନାଁ ଦେଇଥିଲୁ, ଯେଉଁମାନେ ଗୋମାତାଙ୍କ ଚାଲାଣରେ ମୁଖ୍ୟ ଥିଲେ ବା ମୁଖ୍ୟ ଅପରାଧୀ ବା ଗୋମାଫିଆ ଉପରେ ଓଡ଼ିଶାରେ ଚର୍ଚ୍ଚିତ ଚେହେରା। ତା ଭିତରୁ ଦୁଇ ଜଣଙ୍କ ଘର ରେଡ୍ ହେଇଛି, ରାଜନ ଖାନ ଆଉ ଗୋଟେ ରାଜନ ଖାନଙ୍କ ଘରେ ରେଡ୍ ହେଇଛି, ଆପଣ ଜାଣିଥିବେ। ମୁଁ।